ଦୟାକରି କେହି ଆଗକୁ ଆସିବେନି, ନାଇଁ ତ ମୁଁ ଅନର୍ଥ କରିଦେବି।
ଠିକ ଅଛି, ସେମାନେ କେହି ଆସିବେନି, ହେଲେ ତମକୁ ସେ କାଚରୁ ବାହାରକୁ ଆସିବାକୁ ହବ।
ନାଇଁ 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 ବାବୁ, ମୋ ମା ଭଲ ନ ହବା ଯେ ମୁଁ ଏ କାଚରୁ ହଟି ପାରିବିନି।
ତାହେଲେ ଠିକ ଅଛି, ଆମେ ସମସ୍ତେ ଏ କାଚ ଉପରେ ରହିବୁ। ଆସ ସମସ୍ତେ ଆସ।
ଆରେ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଅଟକାନ୍ତୁନି, ମତେ ଅଟକାନ୍ତୁନି। ମୋ ମା ପାଇଁ ମୁଁ ସବୁ କିଛି କରିପାରିବି।
ତାହେଲେ ଆମେ ବି ସମସ୍ତେ ସେମିତି କରିବୁ ଯାହା ତମେ କରୁଛ।
ଆରେ ବାବୁ, ଆପଣ ଚାଲି ଯାଆନ୍ତୁ, ଏମିତି କରନ୍ତୁନି। ଆରେ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏମିତି କରନ୍ତୁନି ମା।
ନାଇଁ, ମୁଁ ଏଠୁ ହଟିବିନି। ଏଥିରେ ମାଉସୀ ଭଲ ହେଇଯିବ ବୋଲି ତମେ କହୁଥିଲ ନା, ତାହେଲେ ଅଟକଉଛ କ'ଣ ପାଇଁ? ଆରେ ଜେଜେମା, ମା, ଦିଦି, ତମେ ଗୋଟେ ଅଟକିଗଲ କ'ଣ ପାଇଁ? ଆସ ଏଠିକି।
ନାଇଁ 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 ଆରେ ବାବୁ, ଆପଣ ଯାଆନ୍ତୁ।
ଛାଡ଼, ମୁଁ କହୁଛି ଛାଡ଼ ମୋ ହାତ।
ମୋ କଥା ଟିକେ ଶୁଣନ୍ତୁ, ଆପଣ ଗୋଡ଼ରୁ ବହୁତ ରକ୍ତ ବାହାରୁଛି, ଆପଣ ଯାଆନ୍ତୁ ଏଠୁ।
ମୁଁ କୁଆଡ଼େ ଯିବିନି, ରକ୍ତ ବାହାରୁଥାଉ, ଛାଡ଼ ମତେ।
ମୋ କଥା ଟିକେ ଶୁଣନ୍ତୁ ନା, ଏଠୁ ଯାଆନ୍ତୁ, ଏଠୁ ଯାଆନ୍ତୁ, ଯାଆନ୍ତୁ ଏଠୁ।
ଛାଡ଼ ମତେ।
ମୋ କଥା ଟିକେ ଶୁଣନ୍ତୁ, ଆପଣ ଯାଆନ୍ତୁ ଏଠୁ, ଯାଆନ୍ତୁ ଏଠୁ।
ଛାଡ଼, ଛାଡ଼ କହୁଛି ପା।
ଆପଣ ଯଦି ନ ଯାଆନ୍ତି ତାହେଲେ ଆପଣ ମୋ ମଲା ମୁହଁ ଦେଖିବେ।
ଚାଲ।
ଆଳାପ, ଇଏ ତୁ କଣ କଲୁ?
ବାସ୍ ମା, ବାସ୍, ବହୁତ ହେଇଗଲା। ଆଉ ସହିପାରୁନି ମା, ମୁଁ ଆଉ ସହିପାରୁନି। ଯୋଉଦିନଠୁ ମୁଁ ସାଧନାଙ୍କ ମଥାରେ ସିନ୍ଦୁର ପିନ୍ଧେଇଛି, ସେବେଠୁ ମୋ ଭିତରେ ମୁଁ ଗୋଟେ ଅନୁତାପର ବୋଝକୁ ବୋହି ଚାଲିଛି। ସେଇ ଭାବନାରେ ମୁଁ ମରିଗଲିଣି ମା, ମୁଁ ପୁରା ମରିଗଲିଣି। ହେଲେ ମା, ମୁଁ ମୋ ସ୍ତ୍ରୀର କଷ୍ଟକୁ ମୁଁ ଆଉ ଦେଖିପାରିବିନି ମା, ମୁଁ ଆଉ ଦେଖିପାରିବିନି। କି ଭୁଲ କରିଛି ମୁଁ ମା, କି ଭୁଲ କରିଛି? ମୋ ପିଲାଦିନର ସାଥୀକୁ ମୁଁ ସମାଜ ଆଗରେ ବଞ୍ଚେଇ ମୁଁ କ'ଣ କିଛି ଭୁଲ କରିଛି? ହଁ, ମୁଁ ମାନୁଛି, ମୁଁ ସାଧନାଙ୍କ ବିନା ଅନୁମତିରେ ମୁଁ ତାଙ୍କ ମଥାରେ ସିନ୍ଦୁର ଦେଇ ମୁଁ ତାଙ୍କ ପ୍ରତି ଅନ୍ୟାୟ କରିଛି। ହେଲେ ମା, ମୁଁ ସେତେବେଳେ ଆଉ କ'ଣ କରିପାରିଥାନ୍ତି? ମୋ ପାଖରେ ଆଉ କିଛି ଉପାୟ ନଥିଲା ମା, କିଛି ଉପାୟ ନଥିଲା। ସେଇ ଦିନଠୁ ଆଜି ଯାଏଁ ମୁଁ ଗୋଟେ ବନ୍ଧୁରୁ ସ୍ୱାମୀ ହେବା ପାଇଁ ସବୁ କିଛି ଚେଷ୍ଟା କରି ଆସିଛି। ସବୁବେଳେ ନିଜକୁ କଷ୍ଟ ଦେଇ ଚାଲିଛ। ଥରେ କେବେ ଭାବିଛ ତମକୁ କଷ୍ଟ ହେଲେ ମତେ କେତେ କଷ୍ଟ ହେଉଛି? ହଁ, ମୋଠୁ ଦୂରେଇ ରହିଛ, ଏକା ରୁମ୍ରେ ନ ରହି ବାହାରେ ଶୋଇଛ। ଆଉ ଯଦି ବି ତମେ ରୁମ୍କୁ ଆସିଲ, ତମେ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ତମେ ଖାଲି ଏକା ବଳିଦାନ ଦେଇ ଚାଲିଛ। ତମେ କ'ଣ ଭାବୁନ ଏଥିରେ ମତେ ବି କଷ୍ଟ ହେଉଛି? ହଁ, ହେଲେ ଆଜି ଗୋଟେ କଥା ଜଣେଇ ଦେବାଟା ତମକୁ ମୁଁ ଉଚିତ ମନେ କରୁଛି। ମୁଁ ତମ ସ୍ୱାମୀ, ତମକୁ ଦୁଃଖ ଲାଗିଲେ ମୋ ହୃଦୟରେ ବି ଯନ୍ତ୍ରଣା ହୁଏ। ତମେ ଆଜି ତମ ସଙ୍ଗୀତ ଛାଡ଼ିଦେଲ ଆଉ ସମସ୍ତଙ୍କ ଆଗରେ କହିଦେଲ ତମେ ଆଉ ଗୀତ ଗାଇବନି। ଥରେ ଭାବିଛ ଏଥିରେ ମତେ କେତେ କଷ୍ଟ ହେଇଥିବ? ଆଉ ସେ କାଚ ଉପରେ ତମେ ଚାଲୁଥିଲ, ସେ କାଚ ଖାଲି ତମ ଗୋଡ଼ରେ ନୁହେଁ, ସେ ମୋ ଛାତିକୁ ଯନ୍ତ୍ରଣା କରୁଥିଲା, ମୋ ଛାତିରେ ବି ଫୁଟି ଯାଉଥିଲା।
ଆଳାପ ବାବୁ, ଆପଣ ପୁରା ଠିକ କଥା କହିଛନ୍ତି। ଆପଣ ମୋ ସ୍ୱାମୀ, ଆଉ ଆପଣ ଯେଉଁ ମୋତେ ମାରିଲେ ଏକଦମ ଠିକ କଲେ। ମତେ ଜମା ଖରାପ ଲାଗିନି। ହଁ, ମତେ ଜମା ଖରାପ ଲାଗିନି। ମା, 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 ମତେ ଜମା ଖରାପ ଲାଗିନି। ମା, ମତେ ଜମା ଖରାପ ଲାଗିନି। ଜେଜେମା, ମତେ କିଛି ବି ଖରାପ ଲାଗିନି, ମତେ କିଛି ବି ଖରାପ ଲାଗିନି। ଦିଦି, ଦିଦି, ମତେ କିଛି ଖରାପ ଲାଗିନି।
ସାଧନା,
ସେ ଆହୁରି ମାରିବା ଦରକାର।
ନାଇଁ ସାଧନା।
ବାବା, ମତେ ଜମା ଖରାପ ଲାଗିନି। ଇଏ ଯେଉଁ ମତେ ମାରିଲେ ମତେ ଜମା ଖରାପ ଲାଗିନି, କାହିଁକିନା ମୋର ମାଡ଼ ଖାଇବା ଉଚିତ। ହଁ, ମୋର ମାଡ଼ ଖାଇବା ଉଚିତ। ଆରେ ବାବୁ, ଆପଣ ପୁରା ଠିକ କଥା କହିଥିଲେ। ଆଜି ଯାଏ ମୁଁ ଖାଲି ଭୁଲ ହିଁ କରିଆସିଛି, ସେଇଥିପାଇଁ ମୋ ମାର ଅବସ୍ଥା ଆଜି ଏମିତି ହେଇଯାଇଛି। ଦେଖନ୍ତୁ, ଆପଣ ମୋତେ ମାରନ୍ତୁ, ମାରିଲେ ମୋର ସବୁ ପାପ ଧୋଇ ହେଇଯିବ ଆଉ ମୋତେ କ୍ଷମା ମିଳିଯିବ। ସେମିତି କଲେ ମୋ ମା ଠିକ ହେଇଯିବ। ଆପଣ ମାରନ୍ତୁ, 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 ମାରନ୍ତୁ ମୋତେ, ମାରନ୍ତୁ ମୋତେ, ମାରନ୍ତୁ, ନାଇଁ ମାରନ୍ତୁ, ନାଇଁ ନାଇଁ, ମୋତେ ମାରନ୍ତୁ, ମାରନ୍ତୁ, ମାରନ୍ତୁ।
ସାଧନା, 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 ନିଜକୁ ସମ୍ଭାଳ ସାଧନା, ନିଜକୁ ସମ୍ଭାଳ।
ଆରେ ବାବୁ, ଦେଖନ୍ତୁ, ମୋର କିଛି ବି ଦରକାର ନାହିଁ। ଆପଣ ଖାଲି ମୋ ମାକୁ ଠିକ କରିଦିଅନ୍ତୁ, ମୋ ମାକୁ ଠିକ କରିଦିଅନ୍ତୁ, ମାକୁ ଠିକ କରିଦିଅନ୍ତୁ।
ଆରେ ଆରେ ଆଳାପ ସାଧନା, ତମେ ଇଏ କଣ କରୁଛ? କାଚ ପାଖରୁ ଦୂରେଇକି ରୁହ। ନର୍ସ, ୱାର୍ଡ ବୟ, ନର୍ସ, ଆରେ କିଏ ଅଛ ଟିକେ ଆସ ଏଠି ଦେଖ, ତାଙ୍କ ଗୋଡ଼ ହାତ ଖଣ୍ଡିଆ ଖାବରା ହେଲାଣି। ଏମାନଙ୍କର ଗୋଡ଼ ଖଣ୍ଡିଆ ହେଇଯାଇଛି, ଆଙ୍କୁ ଟ୍ରିଟମେଣ୍ଟ କର। ୱାର୍ଡ ବୟ, କାଚ ଉଠା।
ଆଜ୍ଞା ମ୍ୟାଡ଼ାମ।
ଯା।
ଆଜ୍ଞା ମ୍ୟାମ୍।
ତାମସା ସରିଲାଣି ଭାଇ? କି ତାମସା କରୁଛି ସେ?
କରିବାକୁ ଦେ, କରିବାକୁ ଦେ।
ଭାଇ, ଆମେ ଯାହା ଭାବୁଥିଲେ ଅତୀତରେ ଯାହା ଘଟିଥିଲା ସାଧନା ସାଙ୍ଗରେ ସେୟା କରିବା ପାଇଁ। କିନ୍ତୁ ମୁଁ ଭାବୁଛି ଆମକୁ ଆଉ ସେସବୁ କରିବା ଦରକାର ପଡ଼ିବନି, କାରଣ ସାଧନା ସ୍ଥିର କରିସାରିଛି ଯେ ସେ ଗୀତ ଗାଇବନି। ବାସ୍, ଆମ କାମ ହେଇଗଲା।
ଏତେ ସହଜରେ ଭାବି ଦେଉଛୁ? କହନ୍ତିନି ଚା କପ୍ଠୁ ଓଠର ଦୂରତା କେତେ, କିଏ କହିପାରିବ?
ମାନେ?
ମାନେ ତୁ ଭାବିପାରୁଛୁ ସାଧନାର ମାକୁ ବଞ୍ଚେଇ ଦେବୁ?
ହଁ, ମୁଁ ଚେଷ୍ଟା କରିବି।
ଠିକ ଅଛି, ତାହେଲେ ଚେଷ୍ଟା କର। ଏଇଟା ତୋ ପାଇଁ ପରୀକ୍ଷାର ସମୟ। ସାଧନାର ମା ଯଦି ବଞ୍ଚିଯିବ ତାହେଲେ ସାଧନା ଗୀତ ଗାଇବା ଛାଡ଼ିଦେବ, ଆଉ ସାଧନା ଥରେ ଗୀତ ଗାଇବା ଛାଡ଼ିଦେଲେ ସେ ଦୁର୍ବଳ ହେଇଯିବ। ଦୁର୍ବଳ ଲୋକକୁ ଉପରକୁ ଉଠେଇବା ପାଇଁ ଖାଲି ଗୋଟାଏ ଚୁଟକି ଦରକାର। ଚୁଟକି। ଯା ହୃଦୟ, ତା ମାକୁ ବଞ୍ଚା।
ଆରେ ଶୀଘ୍ର ଶୀଘ୍ର ସଫା କର।
ସାଧନା, ନାଇଁ ନାଇଁ, ମୋର ବ୍ୟାଣ୍ଡେଜ୍ କରିବା ଦରକାର ନାହିଁ, ତାଙ୍କର କର।
ନାଇଁ ନାଇଁ, ପ୍ରଥମେ ତାଙ୍କର ଚିକିତ୍ସା କରନ୍ତୁ। ଦେଖନ୍ତୁ ନା ତାଙ୍କ ପାଦରୁ କେତେ ରକ୍ତ ବାହାରୁଛି।
ନା, ମୁଁ କରେଇବିନି।
ଆଳା ବାବୁ, ଆପଣ ମୋତେ କାହିଁକି ଶାସ୍ତି ଦେଉଛନ୍ତି? ମୁଁ କ'ଣ ଭୁଲ କରିଛି?
କ'ଣ କରୁଛ ତମେ? ତମ ମାଙ୍କ ଜୀବନ ରକ୍ଷା କରିବ ବୋଲି ତମେ ସ୍ଥିର କରିଦେଲ ଯେ ଆଉ କେବେ ଗୀତ ଗାଇବନି, ଆଉ ମୁଁ ଏସବୁ ବସି ବସି ଦେଖୁଥିଲି।
ଅପା, ମା କେମିତି ଅଛି?
ମା,
ସାଧନା,
ଅପା, ତୋ ପାଦ କଣ ହେଇଛି? ଆଳାପେ, ତମ ପାଦ କଣ ହେଇଛି?
ବାବା, ବାବା,
ତୋ ମା ମରିଯାଇଛି।
ମରିଯାଇଛି। କହିଲି ନା, ତୋ ମା ମରିଯାଇଛି।
ଡକ୍ଟର ହୃଦୟ, ଡକ୍ଟର ହୃଦୟ।
ଦେଖିଲୁ ନା, ତୋ ମା ମରିଯାଇଛି। ତୋରି ପାଇଁ ସେ ମରିଛି। ତୁ ମାରି ଦେଇଛୁ ସାଧନା, ତୁ ତୋରି ପାଇଁ ସେ ମରିଯାଇଛି।
ବାବା, ତମେ ଏମିତି କଣ କହୁଛ ବାବା?
ହଁ, ତୁ ତୋ ମାକୁ ମାରି ଦେଇଛୁ। ତୁ ଶପଥ କରିଥିଲୁ ତୋ ମା ଭଲ ହେଇଗଲେ ତୁ ଗୀତ ଛାଡ଼ିଦେବୁ, ବାସ୍। ସେଇ ଶପଥ ପାଇଁ ତୋ ମା ଆଜି ମରିଗଲା।
ମଉସା, ସାଧନା ଏବେ ହୋସରେ ନାହାନ୍ତି, ତେଣୁ
ହୋସରେ ରହିବା ଦରକାର ଥିଲା ୟାର, ହୋସରେ ରହିବା ଦରକାର ଥିଲା। ଯଦି ଗୀତ ଛାଡ଼ିବା ବଦଳରେ ସିଏ ଶପଥ ନେଇଥାନ୍ତା, ପ୍ରଭୁ ମୋ ଜୀବନ ପଛେ ନେଇଯାଅ, ମୋ ମାକୁ ଠିକ୍ କରିଦିଅ, ତାହେଲେ କ'ଣ ଠିକ୍ ହେଇଥାନ୍ତା? ନାଇଁ, ଠିକ୍ ହେଇନଥାନ୍ତା ସେଇଟା। କାହିଁକି ନା ତା ମା ଯେତେବେଳେ ଠିକ୍ ହେଇକିରି ଆସିଥାନ୍ତା, କ'ଣ ଦେଖିଥାନ୍ତା? କ'ଣ ଦେଖିଥାନ୍ତା ତା ମା? ନିଜ ଝିଅର ମରଣ, ନିଜ ଝିଅର ମରଣ ଦେଖିଥାନ୍ତା। ଆରେ ବାବୁ, ନିଜ କାନ୍ଧରେ ନିଜ ଛୁଆଙ୍କୁ କୋକେଇ ଉଠେଇବାଟା ଏ ଦୁନିଆରେ ସବୁଠୁ ବଡ଼ ଦୁର୍ଭାଗ୍ୟ। ଇଏ ତ ନିଜ କୋକେଇ ବାନ୍ଧି ସାରିଛି। ଇଏ କ'ଣ ବଞ୍ଚି ରହିବ? ଇଏ କ'ଣ ବଞ୍ଚି ରହିବ? ଇଏ ହୋସରେ ରହିବ କାହିଁକି? ଆଉ ରହିକି କରିବ କ'ଣ? କ'ଣ କରିବ ସିଏ? ନିଜ ଜୀବନରୁ ସଙ୍ଗୀତକୁ ତ ଇଏ ବାହାର କରିଦେଇଛି। ଇଏ କ'ଣ ସାଧନାର ମରଣଠୁ କିଛି କମ୍ କଥା? କମ୍ କଥା କିଛି?
ଆପଣ ଟିକେ ଶାନ୍ତ ହୁଅନ୍ତୁ।
ଏ ରାଘବ, ଟିକେ ଶାନ୍ତ ହୁଅ ବାବା।
ନାଇଁ, ଇଏ ବହୁତ ବଡ଼ ଭୁଲ କରିଛି, ଇଏ ବହୁତ ବଡ଼ ଭୁଲ କରିଛି ଇଏ।
ବାବା, ବାବା, ବାପା,
ସାଧନା, ସାଧନା, ନିଜକୁ ସମ୍ଭାଳ।
ବାବୁ, ବାବା, ବାବା ଏକଦମ ଠିକ କଥା କହୁଛନ୍ତି। ମୁଁ ଏମିତି କାହିଁକି କଲି? କାହିଁକି କଲି ଏମିତି? ମୋର ଏମିତି କରିବାର ନଥିଲା। ହେଲେ ଏବେ ମୁଁ କଣ କରିବି?
କ'ଣ କରିଦେଲି ପ୍ରଭୁ, ମୁଁ ଏ କ'ଣ କରିଦେଲି ପ୍ରଭୁ? ମୁଁ ତ ଶପଥ କରିସାରିଛି, ଏବେ ଶପଥକୁ କେମିତି ଭାଙ୍ଗିବି? ଆଉ ଯଦି ଶପଥ ଭାଙ୍ଗେ ତାହେଲେ ମୋ ମାର କିଛି ହେଇଯାଇପାରେ ପ୍ରଭୁ। ହେଲେ ମୁଁ ଯଦି ଶପଥ ନ ଭାଙ୍ଗିବି ତାହେଲେ ମୋ ମା ଯଦି ଜାଣିବ ମୁଁ ଗାଇବିନି ବୋଲି, ତାହେଲେ ସେ କଥା ସେ ସହିପାରିବନି ପ୍ରଭୁ। ମୁଁ ଏବେ କ'ଣ କରିବି? ମୁଁ ଚିତ୍ରରେ ଭାସିଗଲି ପ୍ରଭୁ। କିଛି ଗୋଟେ ରାସ୍ତା ଦେଖାଅ ପ୍ରଭୁ, କିଛି ଗୋଟେ ରାସ୍ତା ଦେଖାଅ।
ସୁମନ।
ହଁ ଭାଇ।
ତୁ ମୋ ସାଙ୍ଗରେ ଚାଲ। ମା।
କ'ଣ ହେଲା?
ମୁଁ ଯାହା କହିବି ତମେ ମୋ କଥାର ସମର୍ଥନ କରିବ। ଚାଲ ମୋ ସାଙ୍ଗରେ।
ଚାଲ।